ମାନେ ବହୁତ ଦିନ ହେଲାଣି ଠାକୁର ପୂଜା ବି ବନ୍ଦ ଥିଲା, କାରଣ ଝିଅମାନେ ଆଉ ଭଉଣୀମାନେ ତ ଜାଣିପାରିଥିବେ କ'ଣ ପାଇଁ ବନ୍ଦ ଥିଲା। ତ ଆଜି ଅଷ୍ଟମୀରେ ବି ଯାଉଛି ଠାକୁର ପୂଜା କରିଦିଏ, ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଠାକୁର ପୂଜା ସାରି ଦେଇକି ଠାକୁରକୁ ଭୋଗ ଦେଇ ଦେଇକି ଦେଖନ୍ତୁ ପଳେଇ ଆସିଲି। ଆସନ୍ତୁ ଆମ ବାଡ଼ିରୁ ଦେଖିବା ହଳଦୀ ପତ୍ର। ତ ଏଇଟା ସାଙ୍ଗମାନେ ହଳଦୀ ପତ୍ର ଦେଖନ୍ତୁ ଭଲସେ। କେହି କେହି ତ ନହେଲେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆଉ କେଉଁ ପତ୍ର। ତ ବଢ଼ିଆ ପୁରା କେତେ ପତ୍ର ଥିଲା, କାରଣ ଏଇ ଜାଗାଟା ଭାଇ ଯେଉଁ ସଫା କରିଦେଲେ ତ ହଳଦୀ ପତ୍ର ଗୁଡ଼ାକ ଛିଡ଼ିଗଲା। ଦେଖନ୍ତୁ ଏଇଗୁଡ଼ା ଏଇଟା ଶୁଖି ଯାଇଛି, କିନ୍ତୁ ଦୁଇଟା ହେବ। ଆଉ ଯେହେତୁ ଅଷ୍ଟମୀରେ ତା ବିଧି ହଳଦୀ ପତ୍ର, ତ ଦେଖନ୍ତୁ ହଳଦୀ ପତ୍ର ପିଠା ହେବ। ଏଇଟା ସବୁ ଶୁଖିଗଲାଣି, ହେଲେ ବି ବତୁରେଇ ଦେଲେ ହେବ। ଆଉ ଦେଖନ୍ତୁ ଏଇଗୁଡ଼ା ଶୁଖି ଯାଇଛି, ଏଇଟା ପତ୍ର ପାଣିରେ ବତୁରେଇ ଦେବି, ତାପରେ କରିବି। ହଳଦୀ ପତ୍ର ପିଠା କେହି କେହି ତ ଶାଳ ପତ୍ରରେ କରୁଛନ୍ତି ସାଙ୍ଗମାନେ, କିନ୍ତୁ ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ପିଠା ଯିଏ ବିଧି ତାର ଯେମିତି ହେଲେ ଗୋଟେ, ବେଶୀ ଯିଏ ନ କରିବେ କିନ୍ତୁ ଗୋଟେ, କିନ୍ତୁ ତାର ବାସ୍ନା ବହୁତ, ମୋତେ ପିଠାଟା ବହୁତ ଭଲ ଲାଗେ ତା ବାସ୍ନା ଖାଇବା ପାଇଁ। କାହାକୁ କେମିତି ଭଲ ନ ଲାଗେ କେଜାଣି, ମୋତେ ବହୁତ ଭଲ ଲାଗେ ହଳଦୀ ପତ୍ର ପିଠାଟା। ପରମାମାନେ ନିଶ୍ଚିନ୍ତ ଭାବରେ ଖାଇବା କଥା ହଳଦୀ ପତ୍ର ପିଠା। ଏଥିରେ ବତୁରା ହେଇଛି ବିରି, ଦେଖନ୍ତୁ କଡ଼ିଟାରେ ସାରା ବତୁରା ହେଇଛି ଚାଉଳ ଦେଖନ୍ତୁ। ଦର୍ଶକମାନେ, ଏଇନେ ପିଠା ପାଇଁ ରେଡ଼ି ପୁରା ହେଇଗଲା। ତ ଆପଣମାନଙ୍କୁ ଶୁଭ ସକାଳ। ତ ଦେଖନ୍ତୁ ଏଠି ରେଡ଼ି ନଡ଼ିଆ କୁର ଆଉ ଇଏ ସୋରିଷ ତେଲ। ତ ଏଠି ଆମର ମେନ୍ ହେଉଛି ହଳଦୀ ପତ୍ର। ତ ହଳଦୀ ପତ୍ରକୁ ଧୋଇ କରି ଆଣିଛି। ତ ଏପଟେ ହେଉଛି ଆମର ପିଠଉ। ତ ପିଠଉ ଯଦି ପିଠା ଆପଣମାନେ କରିଛନ୍ତି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା, ଏତିକି ପୁରା ବହଳିଆ ବହଳିଆ ରଖନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଏଭଳିଆ ଭାବରେ ସୋରିଷ ତେଲ ମାରିଦେବା ହଳଦୀ ପତ୍ରରେ ଭଲସେ। କ'ଣ ତେଲ ଟିକେ ମାରିଦେଲେ ସେ ଘିଅ ପତ୍ରଟାରୁ ମାନେ ପିଠାଟା ଭଲସେ ଛାଡ଼ିବ। ସେମିତି ବି ଛାଡ଼େ, ତ ମୁଁ ଲଗେଇ ଦେଇଛି ଟିକେ, କାରଣ ସୋରିଷ ତେଲ। ତାପରେ ଆମେ ଏବେ ପିଠଉକୁ ଦେବା। ତାପରେ ଆମେ ନଡ଼ିଆ କୁର ଦେଇଦେବା। କାରଣ ପତ୍ରଟା ଚିରା ବୋଲି ମୋ ସାଙ୍ଗମାନେ ଡବଲ ପତ୍ର ଦେଇଦେଉଛି ହେଲା। ଏଠି ମୁଁ ଡବଲ ପତ୍ର ଦେଇଦେଉଛି, ପତ୍ରଟା ଯେହେତୁ ଚିରା ଅଛି। ଏମିତି ଖାଲି ତାକୁ ନେଉଟେଇ ଦେବା। ତାପରେ ଚାଲନ୍ତୁ ଚୁଲିରେ ବସେଇବା। ଦେଖନ୍ତୁ ଆଳୁ ମଟର ଝୋଳ ପାଇଁ ତ ମସଲା ଏବେ କଷା ଚାଲିଛି। ଏପଟେ ଆଳୁ ମଟର ସିଝେଇକି ରଖିଦେଇଛି ଦେଖନ୍ତୁ, କାବୁଲି ବୁଟ ଆଉ ଆଳୁ ସିଝା। ବର୍ତ୍ତମାନ ଆଳୁ ମଟର ଝୋଳ ସହିତ ପିଠା ଖିଆଯାଉଛି। ତ ତାଟିଆ ପିଠା, ଚକୁଳି ପିଠା, ହଳଦୀ ପତ୍ର ପିଠା ଆରମ୍ଭ। ବର୍ତ୍ତମାନ କଡ଼େଇ ପିଠା, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ପିଠା। ଭଲସେ ବି ନଉଟିଗଲା ଫଟୋକିନା। ଦେଖନ୍ତୁ ବାରନ୍ଦା ବି ଧୁଆ ସରିଛି, ଏପଟ ଘର ବି ଧୁଆ ଧୁଇ ସରିଯାଇଛି ସବୁ। ଗ୍ୟାସ୍ ଆଡ଼ୁ ବି ପୋଛାପୋଛି କରିଦେଇଛି। ଏପଟ ଦେଖନ୍ତୁ ଘର ବି ଧୁଆ ଧୁଇ ସବୁ କରିଦେଇଛି। ଦେଖନ୍ତୁ ଏପଟ ବାରନ୍ଦା ସବୁ ଧୁଆ ଧୁଇ କରିଦେଇଛି। ଖାଲି ବାହାରଟା ସାଙ୍ଗମାନେ ଅଛି, ଯେହେତୁ ଗୋବର ନାହିଁ, ଉପର ଓଳିକି ବାହାରଟା ଦୁଆରଟା ଗୋବରରେ ଲିପିଦେବି ଖତରେ। ଗାଈ ଆସିଲେ ଆଉ ଖତରେ ଲିପିଦେବି। ଆଉ ଦର୍ଶକମାନେ ଦେଖନ୍ତୁ ଏବେ ଘର ଧୁଆ ଚାଲିଛି। ତ କାଲି ଯେହେତୁ ଆଜି ବୁଧବାର, କାଲି ଗୁରୁବାର ମାଣବସା ହେବ। ତ ଏପଟେ ଘର ଧୁଆ ଚାଲିଛି ଏବେ। ସାଙ୍ଗମାନେ ଦେଖନ୍ତୁ, ଅଷ୍ଟମୀରେ ଆସିଗଲା ମୋର ଲୁଗା। ଦେଖ, ମୋ ସ୍ୱାମୀ ଦେଇଥିବା ଲୁଗା, ତାଙ୍କ ପସନ୍ଦର। ଅଷ୍ଟମୀରେ ଏ ବର୍ଷ ମୁଁ ଲୁଗା ପିନ୍ଧିଲି। ଦେଖନ୍ତୁ ସୁନ୍ଦର ଲାଗୁଛି ନାହିଁ, ଆପଣମାନେ ମୋତେ କୁହନ୍ତୁ। ଦେଖନ୍ତୁ ମହାକାଳୀ, ମହାକାଳୀ ଲୁଗା। ଏ ସାଙ୍ଗମାନେ, ହେଲା କି କିରା? ଭାଇଙ୍କର ପସନ୍ଦ ଖାଲି ହଳଦିଆ, ହଳଦିଆ, ଗୋଲାପି, ଅରେଞ୍ଜ କଲର୍, ଯେଉଁ କମଳା କଲର୍, ତାଙ୍କର ଡିପ୍ ଡିପ୍ କଲର୍ ବହୁତ ପସନ୍ଦ। ତ ଏମିତିକା ସାଙ୍ଗମାନେ, ସାଙ୍ଗମାନେ, ମୋତେ ଯେଉଁ ଭୋକ କଲାଣି, ଆଜି 12ଟା ହେଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ଅଷ୍ଟମୀରେ ଆଜି ଭାଇଙ୍କର ପସନ୍ଦର ବି ଲୁଗା ପିନ୍ଧି, ଭାଇ ବି ଆଣିଦେଇଛନ୍ତି। ତ କାଲି ଗୁରୁବାରିଆ ପୂଜା ଯୋଗୁଁ ଆଜି ବି ମୁଣ୍ଡ ଧୋଇ ଦେଇଛି। ଉଦା ଅଛି ଯେହେତୁ ମୁଣ୍ଡ ଆଉ କୁଣ୍ଡେଇନି, କାରଣ ଉଦା ଯଦି ଚୁଟି ଥିବ ନା, ଆପଣମାନେ କେବେ ବି କୁଣ୍ଡେଇବେନି। ଯଦି କୁଣ୍ଡେଇବେ, ଏମିତି ଚୁଟି ତ ପ୍ରାୟ ଭଉଣୀମାନଙ୍କର ବି ଝଡ଼ୁଛି, ଝିଅମାନଙ୍କର ବି ଝଡ଼ୁଛି। ତ ମୋର ପ୍ରାୟ ଝଡ଼ିକି ପୁରା ନାଣ୍ଡୁ ହେଇଗଲାଣି। ତ ସେଇଥିଲାଗି ମୁଣ୍ଡ କୁଣ୍ଡେଇନି। ଆଉ ଏପଟେ ସବୁ କାମ ବି ସାରିଦେଲି। ତ ପିଠଉ ଯେଉଁ ତ ହେଇଥିଲା, ନେକେଟା ଜେକେଟା, ଇଟଲି ଛାଞ୍ଚ, ସେ ତାଟିଆ, ଗିନା, ବଟା ସବୁ ତାକୁ ମାଜି କୁଜିକିନି ଆଣିଲି। ତାପରେ ସବୁ କାମ ସାରିଦେଇଛି, ବାକି ଖାଇନି। ଖାଇବାଟା ଖାଇବି ସାଙ୍ଗମାନେ, ପ୍ରବଳ ପୁରା ଭୋକ ହେଲାଣି। ଏ ମା ସାଙ୍ଗମାନେ, ମୁଣ୍ଡଟା କିନ୍ତୁ ବୁଲେଇଦେଲା ଲୋ। ଏ ସାଙ୍ଗମାନେ, ଏକା ମୋତେ କମେଣ୍ଟ କେହି କରିବନି ହେଲା, କି ଆମ ପାଇଁ କମେଣ୍ଟ କରିବନି। କାଲି ଏଡ଼େ ଜୋରରେ ଦେହ ମୁଣ୍ଡ ତାତିଗଲା, ଜ୍ୱର ଆଣିଲା ଯେ ମୁଇଁ ବିରି ଭଲସେ ଛଡ଼େଇନି। ଦେଖନ୍ତୁ, ଟିକେ ଟିକେ କଳା କଳା ଦେଖାଯାଉଛି। ସତ କଥାଟା ଯୋଉଟା ଆଉ ମୁଁ କହିଦେଉଛି, ଆଉ କେହି କମେଣ୍ଟ ଫମେଣ୍ଟ କରିବନି ଏକା। ଇଏ ହେଉଛି ହଳଦୀ ପତ୍ର ପିଠା ଦୁଇଟା, ତାପରେ ତାଟିଆ ପିଠା, ତାପରେ ହେଇଛି କଡ଼େଇ କଡ଼େଇ ପିଠା ଆଉ ଆଳୁ ମଟର ଝୋଳ। ସାଙ୍ଗମାନେ, ଲାଇନ୍ଟା କଟିଗଲା ଯୋଗୁଁ ପୁଣି ଆସିଲି, ବାହାରକୁ ପଳେଇ ଆସିଲି। ଚାଲନ୍ତୁ ଏବେ ଫଟାଫଟ ଖାଇଦେବା। ତ ଆଗ ହଳଦୀ ପତ୍ର ପିଠାଟି ଖାଇଦେବା, ଛଡ଼େଇଦେବା। ରହ, ମିଟୁ ବି ଆସିଲା ଖାଇବା ପାଇଁ। ସାଙ୍ଗମାନଙ୍କୁ ଆଣିଛି ଖାଲି ଦେଖେଇବା ପାଇଁ, କିନ୍ତୁ କମ୍ ପିଠା ମୁଁ କରିଛି। ଜମା 2 ମାଣ ଚାଉଳ ସବୁଥିରୁ କରିଛି, ଆଉ କମ୍ କମ୍ କରିଛି। 2 ଜଣ ମଣିଷ ଆଉ କେତେ ଖାଇବ ପିଠା? ତ ମୁଇଁ ବି କମ୍ ଖାଇ, ମୋତେ ଭଲ ଲାଗୁନି ସାଙ୍ଗମାନେ। ମୁଣ୍ଡ ସିନା ଧୋଇ ଦେଇଛି, ଜ୍ୱର ହେଉଥିଲା, କିନ୍ତୁ କ'ଣ କରିବି, ପୂଜା ପାଇଁ ବୋଲି ମୁଣ୍ଡ ମୋତେ ପୁଣି ଧୋଇବା ପାଇଁ ପଡ଼ିଲା। ଦେଇ ହଳଦୀ ପତ୍ର ପିଠାଟା ମୋତେ ବହୁତ ଭଲ ଲାଗେ, ତା ବାସ୍ନା ବି ବହୁତ ଭଲ, ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। କାହାକୁ କ'ଣ କେମିତି କେଜାଣି, ବହୁତ ଭଲ ଲାଗେ। ଜମା ଖାଲି ଗୋଟେ ଖାଇବି, ବେଶୀ ଖାଇପାରିବିନି, ଖାଲି ଆଣିଛି। ତ ସାଙ୍ଗମାନେ, କାଲିର କିଛି ଭିଡ଼ିଓ ଆଉ ଆଜିର କିଛି। କାଲି ତ ମଙ୍ଗଳବାରର ଭିଡ଼ିଓ କିଛି, ଦେହ ଭଲ ନଥିଲା ଯେ ଖରା ଯାଇ ବସିଥିଲି, ତ ସେଇ ଭିଡ଼ିଓ, ଆଉ ଆଜି ବୁଧବାରର ଭିଡ଼ିଓ। ଆଉ ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ତ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ସାଙ୍ଗମାନେ, ସୁସ୍ଥ ନାହିଁ ହେଲେ ବି ଭିଡ଼ିଓ ଆପଣମାନଙ୍କୁ ଦେଉଛି ହେଲା। ସୁସ୍ଥ ନାହିଁ, ଅସୁସ୍ଥ ଅଛି ହେଲେ ଭିଡ଼ିଓ ଦେଉଛି। ତ ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଚାଲନ୍ତୁ ସକାଳର ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଏ ବର୍ଷ ମାନେ କ'ଣ କି ପିଠା ଭଲ 2 ମାଣେ ଚାଉଳର ମାଣେ ବିରି ପିଠା ଭଲ ବିରି ଲାଗିଛି, ଫଲଫଲିଆ ବି ହେଇଛି। ହେଲେ କ'ଣ, ଦେହଟା ଅସୁସ୍ଥ ଥିଲେ କିଛି ସାଙ୍ଗମାନେ କରିବା ପାଇଁ ଇଚ୍ଛା ଲାଗିବନି। ଯେହେତୁ କାଲି ଟୋଟାଲ୍ ବି ମୋ ଦେହ ଭଲ ବି ନଥିଲା, ତ ବାଧ୍ୟ ହେଇଗଲି, କ'ଣ କରିବି। ଭଲ ମନ୍ଦ ତ ସେମିତି ମୁଁ ଆପଣମାନେ ବି ଭିଡ଼ିଓରେ ଦେଖିଛନ୍ତି, କୌଣସି ଭଲ ମନ୍ଦ ମୁଁ ପକାଇ ରଖେନି। କାରଣ ଘରେ ଜଏଣ୍ଟ ଫ୍ୟାମିଲି ଯେ ରହିଛି, ଜଣେ ତ ଦେହ ସୁସ୍ଥ ହେଲେ ଆଉ ସମସ୍ତେ କରିନେଇଯିବେ। ଏକୁଟିଆ ଯେହେତୁ ଆଉ କ'ଣ କରିବା, ଦେହ ସୁସ୍ଥ ଥିଲେ ବି କରିବା ପାଇଁ ପଡ଼ୁଛି। ଯେ ବିରିଟା କାଲି ଭଲସେ ଛଡ଼େଇ ପାରିଲିନି, ସେଥିପାଇଁ କଳା ଆସିଲା ପିଠାଟା। ଆଉ ଜଏଣ୍ଟ ଫ୍ୟାମିଲିରେ ଭିଡ଼ିଓ କରିବା ପାଇଁ ସମସ୍ତେ ସପୋର୍ଟ କରିବେ। ଇଏ ଟିକେ କ୍ୟାମେରା ଧରିଦେବ, ସେ ଟିକେ କ୍ୟାମେରା ଧରିଦେବ, ସମସ୍ତେ ମାନେ ସପୋର୍ଟ କରନ୍ତି। ତ ଆଉ ଏକୁଟିଆ ଯେହେତୁ ମୁଁ ବ୍ଲଗ୍ କରୁଛି, ବହୁତ ମୋତେ ହଇରାଣ ହେବା ପାଇଁ ପଡ଼ୁଛି। ତ ଏମିତିଆ ସେମାନଙ୍କ କଥା, ଆଉ କ'ଣ କରିବା। ସାଙ୍ଗମାନେ, ଭୋର ଭୋର ପୁଣି ମୁଣ୍ଡ ଧୋଇଦେଲି। ମୁଣ୍ଡ ଧୋଇକି ଆରମ୍ଭ କଲି ପିଠା। ତ ଭାଇ ଯାଇ ସାରିଲାଠୁ ଯାଇ ନୂଆ ଲୁଗା ପିନ୍ଧିଲି। ଆଗ ଲାଇଟ୍ଟା ପିନ୍ଧିକି ପିଠା ତରକାରୀ କରିଦେଲି, ତାପରେ ସେଠୁ ନୂଆ ଲୁଗା ପିନ୍ଧିଲି। ଭାଇ ଯାଇ ସାରିଲାଠୁ ନୂଆ ଲୁଗା ପିନ୍ଧିକି ଠାକୁର ପୂଜା କରିଦେଲି। ତ କ'ଣ ହେଉଛି କେଜାଣି, ତ ଆପଣମାନେ ଦେଖିଥିବେ ମୋ ଆଖି ବି ଲାଲ ଲାଲ। ପାଟିଟା ସାଙ୍ଗମାନେ ଖାଇ ପାଞ୍ଚାମି ଲାଗୁଛି, ସିଧା ଲାଗୁଛି। ମା କହିଲା କିଛି ମୁଣ୍ଡରେ ମୁଣ୍ଡ ଟୋଟାଲି ଧୋଉନି କାଲି, ଖାଲି ପାଣି ଟିକେ ମାରିକି ପୂଜା କରିଦେବୁ। କେତେ ଦିନ ହେଲାଣି କରିନି ଠାକୁର ପୂଜା, ତ ସେଥିଲାଗି ମୁଣ୍ଡ ଧୋଇଥିଲି, ଦୁଇଥର ଧୁଆ ହେଇଥିଲା ମୁଣ୍ଡ। ତାପରେ ଯେଉଁ ଧାନ ମାନେ ଯେଉଁ କଟା, ତାପରେ ବେଙ୍ଗେଳା ବିଡ଼ା ଗୁହାଁ ପୁଣି ଅଳିଆ ହେଇଗଲା କି ନାହିଁ ମୁଣ୍ଡଟା, ସେଥିଲାଗି ପୁଣି ଭୋରୁ ମୁଣ୍ଡଟା ଧୋଇଦେଲି ଆଜି। ଆଉ ଭଲ ଲାଗୁନି ଟିକେ ହେଲେ ପାଟିଟା ସାଙ୍ଗମାନେ ପାଇଞ୍ଚିଆ ଲାଗୁଛି, ପାଟିଟା ପାଇଞ୍ଚିଆ ଲାଗୁଛି, କିଛି ଭଲ ଲାଗୁନି। ଟୁପାଡ଼ା ଜମା ଯେଉଁ ହଳଦୀ ପତ୍ର ପିଠା ଏଣ୍ଡୁରିଟା ଫାଳେ ଖାଇଛି ଖଣ୍ଡେ, କିଛି ଭଲ ଲାଗିଲାନି, ସ୍ୱାଦ ଲାଗୁନି ପାଟିଟା। ପାଣି ପିଇଲି। ହଉ ସାଙ୍ଗମାନେ, ଭିଡ଼ିଓଟି ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଖାଲି ମେହେନ୍ଦି ଟିକେ ଅଛି ଲଗେଇବା ପାଇଁ, ନହେଲେ କିଛି ନାହିଁ। ମେହେନ୍ଦି ବି ଲଗେଇଲିନି, ଦେହ ନାହିଁ। ମେହେନ୍ଦି ଲୁଗାଟା ପିନ୍ଧିବା ପାଇଁ ଇଚ୍ଛା କିଛି ନଥିଲା। ଭାଇ ରାଗିବେ, ଏ ପିନ୍ଧିଲାନି କିଆ ପାଇଁ ଲୁଗା, ଲୁଗା ଅଛି କାଇଁ ପିନ୍ଧିଲୁନି, ରାଗିବେ। ପିନ୍ଧିଦେଲି ଆଉ ଲୁଗା ବ୍ଲାଉଜ୍ ଥିଲା, ପିନ୍ଧିଦେଲି। ଆଉ ମନଗୁଳ ଗଲେ ଏକାଥରେ 4-5 ଖଣ୍ଡ ଲୁଗା ଆଣି ପକାଏ, ଏକାଥରକେ ଆଣି ପକାଏ ସାଙ୍ଗମାନେ, ସତ କଥା। କାରଣ ଭାଇଙ୍କୁ ଟାଇମ୍ ନାହିଁ, ଟାଇମ୍ ଯେହେତୁ ନାହିଁ ସେ ଯାଇପାରୁନାହାନ୍ତି ଛୁଟି କରିକିନା। ତାପରେ ମୁଁ ଆଣି ପକାଏ, ଏକାବେଳେ ଆଣି ପକେଇ ରଖିଦେଇଥାଏ, ଯେଉଁଦିନ ଯାହା ଭଲ ମନ୍ଦ ଗୋଟେ ପିନ୍ଧେ, ଏମିତିକା କଥା। ମୋତେ ବି କାଲି କହୁଥିଲେ, କହିଲେ ଯିବା ଆସିବା ପାଇଁ ସ୍ୱେଟର୍ ନାହିଁ, ସ୍ୱେଟର୍ ନହେଲେ ଆଣିଦେବି ଯେ। ମୁଁ କହିଲି ନାହିଁ। କହିଲେ ଯେଉଁ ଆଣିଦେବି ଯେଉଁ ନାଲିଆ ସ୍ୱେଟର୍ ଗୋଟେ, କହିଲେ ଖାଲି ନାଲିଆ ନାଲିଆଟା ଆଣିବ। କହିଲେ ନାହିଁ, ହେରା ମୁଁ ଶାଲ ସୁଲାରା ଘୁରେଇବି, ସ୍ୱେଟର୍ ଆଣ ହେଉଛି। ବାହାର ଆଡ଼େ ଯିବା ପାଇଁ, ବାହାର ବୋଲେ କୁଆଡ଼େ ମୁଇଁ ଯାଉଛି, କିଣିସିଆଡ଼େ ତ ସାଙ୍ଗମାନେ ଭଲ ମନ୍ଦ ନାହିଁ, କିଣିସିଆଡ଼େ ଯାଇପାରୁନି। ଖାଲି ବୋଲେ ଘରକୁ, ଘରୁ ଏଠିକି ଅନୁଗୁଳ, ଏମିତିକା। ଆଉ ନୂଆ ଘର ଆଉ ଏଠିକି ଆମ ଘରକୁ, ଏମିତିକା। ଆଉ ତ ଆଉ କୁଆଡ଼େ ଯାଇପାରୁନି, ଭଲ ଭଲ ଜାଗାକୁ ଯାଇପାରୁନି, ଭଲ ଭଲ ଭିଡ଼ିଓ ଆଣିପାରୁନି ଆପଣମାନଙ୍କ ପାଇଁ, ଆଉ ଠିକ୍ ଟାଇମ୍ରେ ବି ସାଙ୍ଗମାନେ ଦେଇପାରୁନି। କ'ଣ କରିବା ସାଙ୍ଗମାନେ? ଆପଣମାନେ କଥାଟାକୁ ବୁଝନ୍ତୁ, ଭାବନ୍ତୁ। ଆପଣମାନେ ଯଦି ବି ଏକୁଟିଆ ବ୍ଲଗ୍ କରୁଛନ୍ତି ନା, ଯେଉଁ ଭାଇ କି ଯେଉଁ ଭଉଣୀମାନେ ଯଦି କରୁଛନ୍ତି, ଆପଣମାନେ କଥାଟାକୁ ମାଇଣ୍ଡକି ରଖନ୍ତୁ, କେତେ ଯେଉଁ ହଇରାଣ ମାନେ ଆପଣମାନଙ୍କୁ ହେବା ପାଇଁ ନ ପଡ଼ୁଛି। ସ୍ୱାମୀ ଥିଲେ ବି ସ୍ୱାମୀ ମୋର କ୍ୟାମେରା ବି ଧରି ଦେଉନାହାନ୍ତି ଟିକେ। ଏମିତିକା ସାଙ୍ଗମାନେ କଥା, ଏକୁଟିଆଟା ହଇରାଣ ହେଇନା କରୁଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ କ'ଣ ହେଉଛି ତ ଚାଲିଛି। ହଉ, ଆପଣମାନଙ୍କ ସହିତ ସେମିତି ଯଦି କଥା ହେବି ନା, ବହୁତ କଥା ଲମ୍ବା ଚଉଡ଼ା ହେବି ଟିକେ। ଖାଲି ମାନେ କ'ଣ ଖରାରୁ ଖରାକୁ ଗଲେ ଭଲ ଲାଗୁଛି, ତାପରେ ହାତଟା କାଟିଲା ପୁଣି ହାତରେ। ତାପରେ କ'ଣ କି ଯଦି ପଳେଇ ଆସୁଛି ତ ଛାଇକି, ଏଇ ଛାଇକି ଆଉଛି ଘରକୁ ଯଦି ପଳେଇ ଆସୁଛି, ମିଟୁ ଆମର କେଁ କେଁ କଲାଣି, ତ ଶୀତ ଶୀତ ଲାଗୁଛି। ଦିନ ସାରା କାଲି ସାଙ୍ଗମାନେ ଉଠି ନଥିଲି, ଭାତ ବି ବସେଇ ନଥିଲି। ଭାଇ ଆସିଲେ ଯାଉ ଚୁଲି ଚୁଲା ଲଗେଇଦେଲେ। କହିଲେ ଗ୍ୟାସ୍ରେ ବସେଇଦେବା ଯେ, କହିଲେ ନାହିଁ, କାଠ ଦେଉଛି, କାହିଁ ଗ୍ୟାସ୍ରେ ବସେଇବା, ଟିକିଲି ପୁଚକି ଟିକିରେ ବସେଇଦେଲେ ଗଣ୍ଠେ ଚାଉଳ। ଭାତ ଖାଇନା ବଳିଲା, ଭାତ ଖିଆ ସାଙ୍ଗମାନେ ମୋର ନାହିଁ, ଦୁଇ ଜଣ ଯାକର ଖାଇବା ନାହିଁ, ମାନେ କମ୍ କମ୍ ଭାତ ଟିକେ ଟିକେ କମ୍ କମ୍। ମାନେ ମୁଇଁ ଯେଉଁ ଭାତଟା ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଇଁ ଯେଉଁ ଭାତଟା ପୁରା ପେଜ ଭାତ ନା କଂସା ଆଣେନି, ସେଥିରୁ ହାଫେ ଖାଏ, ମାନେ ଟୋପିକି ଆମର ଦିଏ, ଟୋପି ମାନେ କୁକୁର, କୁକୁରକୁ ଖାଏ। ତ ଏମିତିକା ସେମାନେ କଥା। ଭାଇ ଯାହା ସକାଳେ ଯେଉଁ ଖାଇକି ଯାଇଥିବେ ପୁଣି ଟୋପିକି ଦେବେ ଖାଇବା ପାଇଁ, ଦେଇଦିଏ ଯେଉଁ ବଳିଥିବ ଭାତ ବଳକାଟା, ତ ପୁଣି ଯେଉଁ ମୁଇଁ ଯେତେବେଳେ ଖାଏ ତାକୁ ଦେଇଦିଏ। ତ ଏମିତିକା ସେମାନେ କଥା। ଖାଇବା ଆମର କମ୍ ହେଲେ ବି ଆଉ କ'ଣ କରିବା ସାଙ୍ଗମାନେ? ଖାଲି ଦେହ ମୁଣ୍ଡ ଖାଲି ଚଲ ଚାଲ କଲାଣି, ଯେମିତି ଛୁଞ୍ଚି ଗେଞ୍ଜି ହେଇଯାଏ, ଚିଲି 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 ହେଇଭଳିଆ କଲାଣି। କିଏ ଜାଣିଲୋ ମା କ'ଣ ହେଉଛି। ହଉ ସାଙ୍ଗମାନେ, ରଖୁଛି, ଭିଡ଼ିଓ ଲମ୍ବ ହେଇଯିବ। ଦେଖାଯାଉ, ଆପଣମାନେ ସେମିତି ମୋ ସହିତ ଯୋଡ଼ିକି ରୁହନ୍ତୁ। ଆପଣମାନେ ମୋତେ ଯେଉଁ ପ୍ରଭୁ ଜୟ ଜଗନ୍ନାଥକୁ ପ୍ରାର୍ଥନା କରନ୍ତୁ। ସବୁଦିନ ମୁଁ ଡେଲି ଡେଲି ଭିଡ଼ିଓ ଆପଣମାନଙ୍କୁ ଦେଇପାରୁଛି, ଲେଟ୍ରେ ହେଲେ ବି ଆପଣମାନଙ୍କୁ ଦେଉଛି। ତ ମୋ ଦେହ କିନ୍ତୁ ସୁସ୍ଥ ସବୁବେଳେ ଥାଉ, ଆଉ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ହିଙ୍ଗୁଳା ସବୁବେଳେ ଆପଣମାନଙ୍କର ପିଲା ଛୁଆ ସବୁବେଳେ ମଙ୍ଗଳ କରନ୍ତୁ, ଆଉ ମୋ ଚଲାପଥ ସବୁବେଳେ ଖୁସିମୟ ହଉ, ମୁଁ ସବୁବେଳେ ପ୍ରାର୍ଥନା କରେ। ହେଲା ତ ଘରର ଏକୁଟିଆ କାମ ତ କଲାବେଳକୁ ଆଉ କେହି କେହି ତ କ'ଣ କହୁଛନ୍ତି କେଜାଣି, ମୁଁ କିଛି ବି ବୁଝିପାରୁନି। ଆମ ଜାଗାରେ ଗୋଟେ ଲୋକ ଆସ ହ୍ୟାଣ୍ଡେଲ୍ କର, ମୋ ଜାଗାରେ ମୁଁ କେତେ କାମ କରୁଛି କେତେ ନ କାମ କରୁଛି, ତୁମେ ଆସ କର ମୋ ଜାଗାରେ। ତାପରେ ଆପଣମାନଙ୍କୁ ଆପଣ ତୁମମାନଙ୍କର ତ ପାଣି ସୁବିଧା ଅଛି, ପାଇପ୍ ଟ୍ୟାପ୍ ଲଗେଇ ଦେଉଛ, ସବୁ କାମ କରିଦେଉଛ, ପାଞ୍ଚ ପାଞ୍ଚ ଜଣ ଦୁଇ ଦୁଇ ଜଣ ଅଛନ୍ତି ସମସ୍ତେ, ହେଲେ ବି ଆମକୁ କହିଦେଉଛ ଏବେ ଯା ତୁ ଯାଇକିନି କାମ ସରୁନି। କେଉଁ ଏକୁଟିଆଟା ତୁମେ ମା ଝିଅ କରି ତିନି ଚାରି ଜଣ ଅଛ, ଆଉ ମା ଛୁଆ କିନି ଶାଶୁ ବୋହୂ କିନି ଅଛ, ତୁମର କେମିତି କାମରା ସରିଯିବ, ବେଗେ ସରିଯିବ, ମୋର କେମିତି ଲେଟ୍ ହେବନି? ତୁମମାନଙ୍କର ସରୁ ବେଗେ, ମୋର ଲେଟ୍ ଲାଟ୍ ହେବ, କ'ଣ କରିବି? ତ ପୁଣି କାଲି ଗୁରୁବାରିଆ ପୂଜା ନାହିଁ, ପୁଣି ତ ମୁଣ୍ଡ ମୋତେ ଧୋଇବା ପାଇଁ ପଡ଼ିଲା। ତ ସାଙ୍ଗମାନେ, ଏମିତିକା କଥା ସବୁ କାମ। ପୁଣି ଭାଇ ଡ୍ୟୁଟି ଗଲେ, ତାଙ୍କୁ ଖାଇବା ପାଇଁ ଦେଇଦେଲି। ଗଲାଠୁ ଯାଇକିନି ସବୁ ଘର ପୁଣି ଆଜି ଘର ଧୁଆଁ ପୋଛା ସବୁ କରିଦେଲି ସାଙ୍ଗମାନେ। ଯାଉଛି ସାଙ୍ଗମାନେ, ଆଉ ବେଶୀ ଯେଉଁ କଥା ହେବିନି, ମୁଣ୍ଡଟା ଟିକେ ବୁଲଉଛି, ଖାଇଦିଏ ଯାହାହେଲେ ପିଠା ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନାଇଁ, ମେହେନ୍ଦି ନାହିଁ, ଅଳତା ନାହିଁ, କିଛି ନାହିଁ। ଅଳତା ନାହିଁ ନା ମେହେନ୍ଦି ନାହିଁ ନା ନେଲ୍ ପଲିସ୍ ନାହିଁ ନା କିଛି ନାହିଁ, କିଛି ବି ଲଗେଇନି। ଖାଲି ଏଇଟା କ୍ଲିପ୍ ଛୁଟିରେ ଆଗକୁ ପଳେଇ ଆସୁଛି ବୋଲି କ୍ଲିପ୍ ଦୁଇ ତିନିଟା ଲଗେଇଛି, କ୍ଲିପ୍ଟା ଦେଲା, କିଛି ନାହିଁ। ଅଷ୍ଟମୀ ପାଇଁ ଗେଟ ମୋର କିଛି ହିଁ ନାହିଁ, ସତ କଥା। ଆଉ ତ ଦର୍ଶକମାନେ ଦେଖନ୍ତୁ, ଏଇଟା ମୁଁ ଖରାରେ ବସିଛି, ଏଇଟା ଗୋଟେ ଚେୟାରଟେ ପକେଇକି ତ ଖରାରେ ବସି। ଏଇଟା ଅମୃତଭଣ୍ଡା ଗଛଟା, ଛୋଟ ଗଛଟା। ତ ଦେଖନ୍ତୁ, ଏଇଟା ଗୋଟେ ଅମୃତଭଣ୍ଡା ଫଳ ଫଳିଛି ହେଇଛି, ଦେଖନ୍ତୁ। ଏପଟେ ବସିଛି। ଆଉ ଥଣ୍ଡା ହେଲେ, ଜ୍ୱର ହେଲେ ସେମାନେ ଖରା ଟିକେ ବସିବା ପାଇଁ ବହୁତ ଭଲ ଲାଗେ। ଏତିକ ଲୁଗାପଟା ସବୁ ଶୁଖା ହେଇଛି। ଭାଇଙ୍କର ଆଜି ଜ୍ୟାକେଟ୍ ସଫା ହେଇଛି। ତାପରେ ଅଧେ ଲୁଗାପଟା ଶୁଖେଇ ଦେଇଥିଲି, ମାନେ ଶୁଖି ସାରିଲାକୁ ନେଇକି ଭାଙ୍ଗିକି ରଖି ସାରିଲାଣି, ଆଉ ଶୁଖୁଛି। କାଲି ଯେମିତି ନାଗୁଛି ଖରାରେ ଶୋଇପଡ଼େ ଟିକେ, ଯେମିତି ନାଗୁଛି ସାଙ୍ଗମାନେ। ବସିଥିଲି ସାଙ୍ଗମାନେ, ବିରି ଚାଉଳ ବତୁରେଇ ଦେଲି। ତ ଟାଇମ୍ ଆସିଗଲାଣି 1:45। ତ ମୁଣ୍ଡଟା ଖରାରେ ବସିପଡ଼ିଲି, ମୁଣ୍ଡଟା କେମିତି ସାମାନ ହେଇଗଲା। କହିଲି ଯାଉଛି ଟିକେ ଶୋଇପଡ଼ିବି। ହେ ମାଲୋ, ହେ ପ୍ରଭୁ, ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି। କିଏ ଜାଣେ ମୋତେ କିରା ହବନି। ମଣିଷ ମୁଁ ନୀତି ମରେ ସିନା, ସୁଖ ତମ ପାଇଁ ସାତ ସପନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ। ସାଙ୍ଗମାନେ, ମୁହଁଟା କେମିତି ଟାଉଁରି ଦେଲା, ମାନେ ଖରାରେ ଯେତେବେଳେ ମାନେ ଘଣ୍ଟେ 45 ମିନିଟ୍ ଭଳିଆ ବୋଇଲି, ଘଣ୍ଟେ 45 ତ ବଇଛି, 12ଟା 10ରୁ ବଇଛି ତ ବଇଛି। ଆଉ ଭଲ ଲାଗୁଥିଲା ମୋତେ ଖରାଟା, ତାତି ଯାଉଛି ପୁଣି। କହିବେନି ଯେ କେହି ଲେଟ୍ରେ କ'ଣ ପାଇଁ ବ୍ଲଗ୍ ଯାଉଛି। କିରା କରିବି ମୁଇଁ ସାଙ୍ଗମାନେ କୁହ? ଏକୁଟିଆ ଲୋକଟା ହଇରାଣ ହରକତ ହୋଇନା ବ୍ଲଗ୍ ଟିକେ ଦେଉଛି। ତ ଏକୁଟିଆ ଯେହେତୁ ବ୍ଲଗ୍ଟା ବନଉଛି, ତ ମୋତେ ଟିକେ ଟାଇମ୍ ଦେଇକି ବନେଇବା ପାଇଁ ପଡ଼ୁଛି। ଆଉ କାଲି ଯେହେତୁ ଗୁରୁବାରିଆ ପୂଜା, ତ ତା ପାଇଁ ପୁଣି ସବୁ ଜିନିଷ କରିବା ପାଇଁ ପଡ଼ୁଛି। ଘରଠୁ ଧୁଆ ପୋଛାଠୁ ସବୁ କାମ କରିବା ପାଇଁ ପଡ଼ୁଛି। ଆଜିର ବ୍ଲଗ୍ଟି ଯଦି ଅଷ୍ଟମୀର, ଆଜି ଅଷ୍ଟମୀ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ଆପଣମାନଙ୍କ ସହିତ କାଲି ଦେଖା ହେଉଛି କି ନାହିଁ କେଜାଣି। କାଲି ଦେହ ଯଦି ସୁସ୍ଥ ଥିବ ତ ଦେଖା ହେବି, ଯଦି ଅସୁସ୍ଥ ଥିଲି ନାହିଁ। ଆଉ ବାଏ।